ଯେହେତୁ ଆଜି ମୁଁ ବାଲେଶ୍ୱର ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଛି, ମୋର ପୁରା ପ୍ରୟାସ ରହିବ କି କେମିତି ଆମର Government of Odisha, Government of ଇଣ୍ଡିଆର ଯେଉଁ ବି ସ୍କିମ୍ ଅଛି ସବୁ ସେକ୍ଟରରେ ସେ ସ୍କିମ୍ କେମିତି ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ ହେବ और ଲୋକମାନଙ୍କର ତାର କେମିତି ବେନିଫିଟ୍ ହେବ, ତା ଉପରେ ମୁଁ और ମୋର ଆଡମିନିଷ୍ଟ୍ରେସନର ଚେଷ୍ଟା ଚାଲିବ। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ଏଜୁକେସନ୍ ଅଛି, ହେଲ୍ଥ ଅଛି, ସ୍କିଲ୍ ଡେଭଲପମେଣ୍ଟ ଅଛି, ସେଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ, ଏଗ୍ରିକଲଚର ଉପରେ ଆମର ପୁରା ଚେଷ୍ଟା ରହିବ କି ସବୁ ସେକ୍ଟରରେ ବାଲେଶ୍ୱର ଜିଲ୍ଲା କେମିତି ଆଗେ ଯିବ और ସବୁ ରିଭ୍ୟୁ ପାଇଁ ଆମେ ସବୁ ସମୟରେ ରିଭ୍ୟୁ ନେବୁ और ସେ ହିସାବରେ ପବ୍ଲିକ ଗ୍ରିଭାନ୍ସ ଉପରେ ବି ଗୁରୁତ୍ୱ ଦିଆଯିବ।
ବିଶେଷ କରି ବର୍ଷା ସିଜନ୍, ରେନି ସିଜନ୍, ଯେହେତୁ ବର୍ଷା ଡ୍ରେନେଜ୍ ହୁଏ, ଏଠି ଡ୍ରେନେଜ୍ ସମସ୍ୟା ମୁଖ୍ୟ ସମସ୍ୟା ଗୋଟେ ରହିଥାଏ, ତାକୁ
ଡ୍ରେନେଜ ସମସ୍ୟା ଉପରେ ପ୍ରଥମେ ଆମେ ଏସି ଡ୍ରେନେଜ ଅଛନ୍ତି और ସବୁ ଯେଉଁ ଅଫିସର ଅଛନ୍ତି ତାଙ୍କ ସାଙ୍ଗେ ଗୋଟେ ପ୍ରଥମେ ଡିସ୍କସନ୍ ହେବ। ତା ଉପରେ ଯେଉଁ ବି ରିକ୍ୱାୟାର୍ଡ ଷ୍ଟେପ୍ ଅଛନ୍ତି, ଯେଉଁ ସିଚୁଏସନ୍ ଡିମାଣ୍ଡ, ସେଇ ହିସାବରେ ଆମେ ଡିସିଜନ୍ ନେବୁ। Thank you.
ନମସ୍କାର।